ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେଇ ପରମ ପୁରୁଷ ଜଗନ୍ନାଥ, ଯାହାଙ୍କର ବିଭିନ୍ନ ରୂପରେ ବିବର୍ତ୍ତନ ହେଇଛି, କେତେବେଳେ ଅରୂପ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରରେ ସେ ବିଜେ କରି ଲୋକଙ୍କୁ ଦର୍ଶନ ଦେଇଛନ୍ତି, କେତେବେଳେ ପ୍ରସ୍ତର ମୂର୍ତ୍ତି ଭାବରେ ଦର୍ଶନ ଦେଇଛନ୍ତି, ପୁଣି ଏବେ ଦାରୁ ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି। ଧନ୍ୟ ପ୍ରଭୁ, କେତେ ରୂପରେ ହେ ଅରୂପ ରୂପର ସମନ୍ୱୟରେ ତୁମେ ଆମର ଭାରତବର୍ଷକୁ ବିଶ୍ୱକୁ ମୁଗ୍ଧ କରିଛ। ଆଜି ତୁମର କାହାଣୀ ଯେଉଁ ରୂପରେ ହଉ, ଆମ ପାଲା ଗାୟକ ତାଙ୍କ ଗୁରୁ ଏବଂ ଯେଉଁମାନେ ଆଜି ଏଠାରେ ପ୍ରବର୍ତ୍ତନ କରୁଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଦେଇକି ସ୍ୱାଗତ କରୁଛି। ଆପଣମାନେ ଏହାକୁ ଉପଭୋଗ କରନ୍ତୁ, ଆରମ୍ଭ କରନ୍ତୁ। ବର୍ତ୍ତମାନ ଏଥିରେ ସେଇ ବିଜିତ କୁମାର ପଣ୍ଡା ଆଉ ଉମେଶ ଚନ୍ଦ୍ର ସ୍ୱାଇଁ ଆରମ୍ଭ କରିବେ। ବିଜିତ କୁମାର ପଣ୍ଡା ଶେଷ କରିବେ ଉମେଶ ଚନ୍ଦ୍ର ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ତେବେ ଶଙ୍କର ବାବୁ ଆମର ଶ୍ରଦ୍ଧେୟ ସାନ ଭାଇ ଉମେଶ ଚନ୍ଦ୍ର ସ୍ୱାଇଁ ବାବୁ ଆଜି ବିଷୟବସ୍ତୁଟି ଯେଉଁ ମାର୍ଗରେ ନେଲେ, ବିଷୟବସ୍ତୁ ମୋଟେ ଆଗକୁ ଗଲାନି।
ଆଜ୍ଞା, ହଁ, ଉମେଶ ବାବୁ, ଆଜ୍ଞା, ବାବା ହଉ, ଯେତିକି ଯାଇ
ମୁଁ ପ୍ରଥମରୁ ବିଭାଘର ପର୍ଯ୍ୟନ୍ତ ଦେଲି କିନ୍ତୁ ବିଭାଘର ପରେ କେବଳ ଦିଅଁକୁ ଦର୍ଶନ କରିଛନ୍ତି ବିଦ୍ୟାପତି, ସେତିକିରେ ରହିଲା।
ଆଜ୍ଞା, ହଁ, ହଉ ହେଲା, ହଉ ଠିକ ଅଛି, ଆପଣ ଆଗେଇ ନିଅନ୍ତୁ।
ହେଁ, ତେବେ ହେଲା କ'ଣ ନା, ଯେତେବେଳେ ଆଜି ଦିଅଁକୁ ଦର୍ଶନ କରିଛନ୍ତି,
କ'ଣ? ହଁ,
ଆସି ପହଞ୍ଚି ଯାଇଛନ୍ତି ସେଇ ଶବରପଲ୍ଲୀ ମଧ୍ୟରେ ଏବଂ ଚିନ୍ତା କରିଛନ୍ତି, ଏ ଖବର ମୁଁ କେମିତି ଯାଇ ବିଦ୍ୟାପତି ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦେବେ।
ଆଚ୍ଛା, କୋଉ କଥା?
ତେଣୁକରି ଦିନକର ଘଟଣା, ଆଜି ଲୁଚି କରି ଚାଲି ଯାଇଛନ୍ତି ବିଦ୍ୟାପତି, ଯାଇ ପହଞ୍ଚି ଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିକଟରେ ଏବଂ ଯାଇ ରାଜାକୁ ସବୁ କଥା କହିଛନ୍ତି।
କଣ ହେଇଛି? ଆଚ୍ଛା, ହଁ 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 ହଁ, ଆଚ୍ଛା,
କଳ୍ପବଟ ମୂଳରେ ନୀଳମାଧବ ରୂପରେ ଠାକୁର ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ଆଜି ଠାକୁରଙ୍କ କଥା ଶୁଣି ଆନନ୍ଦ ହେଇଗଲେ କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ ବାବା।
ଆଜି ନରପତି ବୋଲେ ମିତ ଅସ୍ଥିର ପରାଣ,
ଅସ୍ଥିର ପରାଣ ମିତ, ଅସ୍ଥିର ପରାଣ,
ଆଉ ନରକ ନାଶନ ବେଗେ କରାଅ ଦର୍ଶନ
ଏତେ କରାଅ ଦର୍ଶନ।
କରା। ଆଜି ଆନନ୍ଦରେ ବିହଳିତ ହେଇଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ
କହିଲେ, ବିଦ୍ୟାପତି, ତୁମେ ସତ କଥା କହୁଛ?
ହଁ ଆଜ୍ଞା,
କେଉଁଠି କେଉଁଠି ଠାକୁର ଅଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବି।
ସେଇ ଚାଲନ୍ତୁ ମଣିମା, ଚାଲନ୍ତୁ
ଆଜି ନେଇ ଯାଇଛନ୍ତି ସେଇ ବଟମୂଳକୁ।
ଚାଲନ୍ତୁ।
ଯେତେବେଳେ ଆଜି ପହଞ୍ଚି ଯାଇଛନ୍ତି, ଆଜି ହେଲା କ'ଣ?
ହଁ, କଣ?
ଆଜି ବଟମୂଳ ଦ୍ୱିଜ ଚାହିଁ ହୋଇଲା କାତର ଚାହିଁ,
ହୋଇଲା କାତର,
ଆଉ ବୈକୁଣ୍ଠପତି ହୋଇ ଅଛନ୍ତି ଅନ୍ତର।
ଅଛନ୍ତି ଅନ୍ତର।
ଆଜି ଲକ୍ଷ୍ୟ ଦେବେ କି ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜି ସେଇ ବଟମୂଳକୁ ଲକ୍ଷ୍ୟ କରିଛନ୍ତି, ଦେଖିଲେ ଆଜି ନୀଳମାଧବ ଅନ୍ତର୍ଧ୍ୟାନ ହେଇଛନ୍ତି।
ହଁ, ଆଚ୍ଛା,
ଆଜି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଡାକିଲେ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା, ବିଦ୍ୟାପତି, ତୁମେ ମୋତେ ମିଛ କହିଛ, କ'ଣ ଠାକୁର କାହାନ୍ତି?
ହଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ମିଛ କହିନି। ତାହେଲେ ମୁଁ ମନ କହୁଛି ସେ ବିଶ୍ୱବସୁ ଶବର ପ୍ରଭୁଙ୍କୁ ଲୁଚେଇକି ରଖିଛି।
ଆରେ କିଏ ଅଛି ରେ? ସେଇ ବିଶ୍ୱାବସୁ ଶବରକୁ ଧରି ଆଣ।
ଯାଉଛି ମଣିମା।
ଯାଇ ଧରି ଆଣିଛନ୍ତି ବିଶ୍ୱାବସୁ ଶବରକୁ।
ହଁ, ହୋଇ କଣ?
ଆଜି ରାଜା କ୍ରୋଧାନ୍ୱିତ ହୋଇ ଆଜି କ'ଣ କଲେ ନା, ରୋଷେ
ହେ
ଏ ଶବର ଦଣ୍ଡିଲେ ନେଇ ଏ କହ, ଲୁଚାଇ ରଖିଛୁ କାହିଁ?
ଦେଖାଦେବ ନାହିଁ। ଆଜି ନୟନରୁ ଧାର ଧାର ଲୋତକ ବୋହି ପଡୁଛି।
ବୋହି ପଡୁଛି।
କହୁଛି, ହେ ରାଜନ, ମୁଁ ଠାକୁରକୁ ନେଇନାହିଁ।
ହେ ରାଜନ, ନା।
ଆପଣ ଜାଣିନାହାନ୍ତି, ଯେଉଁଦିନ ବିଦ୍ୟାପତି ଅବନ୍ତୀ ନଗର ଫେରିଗଲା, ତା ପରଦିନ ମୁଁ ଆସି ଦେଖେ ମୋର ଠାକୁର ଜ୍ୱରରେ ଗଡୁଛନ୍ତି।
ଫେରିଗଲା, କଣ ହେଲା?
ତାଙ୍କୁ ମୁଁ କୋଳରେ ତୋଳି ଧଇଲି।
ବିଶ୍ୱାବସୁ।
ଚାହୁଁ ଚାହୁଁ 9 ଦିନ ବିତିଗଲା, ଠାକୁର ମୋର ଆରୋଗ୍ୟ ହୋଇପାରିଲେ ନାହିଁ।
ଆଁ?
ମୋର ସ୍ତ୍ରୀ ମାଧବୀ ଦଶମୂଳ ଆଣି ଠାକୁରଙ୍କୁ ଆରୋଗ୍ୟ ଲାଭ କଲା।
ମାଧବୀ ଆଚ୍ଛା ବିଶ୍ୱାବସୁ।
ଏବଂ ସେଇଦିନ ଠାକୁର ମତେ କହିଲେ।
କଣ କହିଲେ?
କଣ କହିଲେ ଜାଣିଛ?
କଣ କହିଲେ?
ମୋତେ ଲୋଡ଼ିଲା ଇନ୍ଦ୍ରଦ୍ୟୁମ୍ନ,
ମୋତେ ଲୋଡ଼ିଲାଣି ଇନ୍ଦ୍ରଦ୍ୟୁମ୍ନ,
ତାର ଭୋଗେ ବଳିଲାଣି
ମନ, ତାର ଭୋଗେ ବଳିଲାଣି ମନ।
ଏ ଶରୀର ଶୂନ୍ୟ ହେବି ଦାରୁ ବ୍ରହ୍ମ, ଭୋଜନ ଅନ୍ନ ବ୍ୟଞ୍ଜନ। ମୋତେ ଇନ୍ଦ୍ରଦ୍ୟୁମ୍ନ ରାଜା ଲୋଡ଼ିଲେଣି।
ଆଚ୍ଛା।
ମୁଁ ଅନ୍ନ ବ୍ୟଞ୍ଜନ ଭୋଜନ କରିବି।
କରିବି।
ଯେତେବେଳେ ଆଜି ଶୁଣିଦେଲେ କିଏ ମାଧବୀ, ସାଙ୍ଗେ ସାଙ୍ଗେ ସେଇଠି ଚେତାଶୂନ୍ୟ ହୋଇ ପଡ଼ିଗଲେ।
ମାଧବୀ ପଡ଼ିଗଲେ।
କ୍ଷଣକ ମଧ୍ୟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଶଙ୍କର ବାବୁ, ଶ୍ରଦ୍ଧେୟ ସାନ ଭାଇ ସ୍ୱାଇଁ ବାବୁ ଗୋଟେ ପ୍ରଶ୍ନ ଆମକୁ ଦେଇଥିଲେ।
ଆଜ୍ଞା। ପ୍ରଶ୍ନ।
ଏଠି ମୀମାଂସାଟା କରିଦେବା।
ହଁ, ଉତ୍ତର ଦିଅନ୍ତୁ।
ହେଁ?
ଉତ୍ତରଟେ ଦିଅନ୍ତୁ।
ତେବେ ଅବନ୍ତୀ ନଗରର ପୂର୍ବ ନାମ ଥିଲା କଣ?
କଣ?
ଆଜ୍ଞା, ଅବନ୍ତୀ ନଗରର ପୂର୍ବ ନାମ ଥିଲା ମାଳବ।
ହଁ ହଁ
ବର୍ତ୍ତମାନ ଯାହା ହେଉଛି ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ଆମର ସାନ ଭାଇ ଉତ୍ତର ପାଇଛନ୍ତି।
ପାଇଛନ୍ତି।
ଆମେ ମଧ୍ୟ ଏଇଠି ଗୋଟେ ଆଉ ଉତ୍ତର ଦେବା।
ପ୍ରଶ୍ନ।
ପ୍ରଶ୍ନଟେ ଦେବା।
ପ୍ରଶ୍ନ ଦିଅନ୍ତୁ।
ତେବେ ପ୍ରଶ୍ନଟା କଣ?
କଣ?
ଆଜ୍ଞା, ମାଧବୀ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା।
ମାଧବୀ ପର ମୁହୂର୍ତ୍ତରେ କେଉଁ ଜନ୍ମ ନେବେ? ଭାଇ ଆମର ଆସି କହିବେ।
ହଉ, ଠିକ ଅଛି, କହିବେ ଆଉ।
ତେବେ ହେଲା କଣ? ନା, ଯେତେବେଳେ ଆଜି ମୃତ୍ୟୁବରଣ କରିଛନ୍ତି, ଏଇ ସମୟରେ ହେଲା କଣ? ଆଜି ଶୂନ୍ୟବାଣୀ ହେଲା, ହେ ରାଜନ, ତୁମେ ମୋର ଭକ୍ତକୁ ଆଉ ଦଣ୍ଡ ଦିଅ ନା।
ରାଜନ, ନା ନା।
ତୁମେ ଏଇଠାରେ ମନ୍ଦିର ନିର୍ମାଣ କର। ହେ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି କାରିଗର ମାନଙ୍କୁ ଆଦେଶ ଦେଲେ।
ଆଦେଶ ଦେଲେ।
କାରିଗର ମାନେ ଆଜି କଣ କରିଛନ୍ତି?
କଣ?
ନା, ବିନ୍ଧ୍ୟାଚଳ ପର୍ବତରୁ ବଉଳମାଳା ପାଷାଣ ଆଣି ଆଜି ମନ୍ଦିରଟିକୁ ନିର୍ମାଣ କଲେ।
ହଁ ହଁ ଆଣି
ତଳେ 60 ହସ୍ତ ବେନି ଗୁଣେ ପୂରିତ।
ପୂରିତ।
ତଳେ ରହିଲା 60 ହାତ, ଉପରକୁ ରହିଲା 120 ହାତ।
120 ହାତ।
ମନ୍ଦିର ଚଉପାଶେ ଦ୍ୱାର।
ଦ୍ୱାର।
ଧର୍ମ, ଅର୍ଥ, କାମ, ମୋକ୍ଷ।
ବାସ୍।
ମନ୍ଦିରଟି ନିର୍ମାଣ ହେଇଯାଇଛି।
ହେଇଯାଇଛି।
ହେଲା କଣ?
କଣ?
ରାଜନ ଚିନ୍ତିତ କେ ବାନ୍ଧିବ ନେତ ପବିତ୍ର କରି ମନ୍ଦିର।
ପବିତ୍ର କରି ମନ୍ଦିର ହେ ଭଲା, ହେ ପବିତ୍ର କରି ମନ୍ଦିର।
ଦେବ ଋଷି କହି ତପରେ ମନାଇ ଆଣ ଯେ ବେଦ ବର।
ଆଣ ଯେ ବେଦ ବର ରେ ଭଲା, ଆଣ ଯେ ବେଦ ବର।
ଆଜି ଯଦି ବେଦପତି ବ୍ରହ୍ମା ଆସିବେ, ତାହେଲେ ମନ୍ଦିର ପ୍ରତିଷ୍ଠା ହବ।
ବାସ୍। ହବ।
ଆଜି ତପସ୍ୟାରେ ବସିଲେ କେ ସିନା ଇନ୍ଦ୍ରଦ୍ୟୁମ୍ନ ରାଜା।
ଆଚ୍ଛା।
ୟା ମଧ୍ୟରେ ହେଇଛି କଣ?
କଣ?
ନା ଆଜ୍ଞା, 12 ବର୍ଷ ବିତି ଯାଇଛି। ଏଣେ ହେଲା କଣ?
କଣ ହେଲା?
ସମୀର ସାହାଯ୍ୟ ମନ୍ଦିର ଶୋଭାକୁ ଢାଙ୍କିଲା ରଜନୀ କହର। ଉତ୍କଳ କେଶରୀ ମାଧବ ନରେଶ ଭ୍ରମୁ ରହେ ଅଶ୍ୱବର। ଯେତେବେଳେ ହେଇଛି କଣ?
କଣ?
ନା, ସମୀର ସାହାଯ୍ୟରେ ଧୂଳିକଣା ସାହାଯ୍ୟରେ ଆଜି ମନ୍ଦିରଟି ପୋତି ହେଇଯାଇଛି।
ହଁ।
ଉତ୍କଳର ରାଜା ହେଲେ ମାଧବ ରାଜା।
ମାଧବ ରାଜା।
ଅଶ୍ୱପୃଷ୍ଠରେ ବସି ଭ୍ରମଣ କରିବା ସମୟରେ ଅଶ୍ୱର ଖୁରା ଆଜି ନୀଳଚକ୍ର ଦେହରେ ଲାଗିଯାଇଛି। ରାଜା ଆଜି କ'ଣ କରିଛନ୍ତି?
କଣ?
ନା, ସେ ତାଙ୍କର ସୈନ୍ୟ ସାମନ୍ତ ମାନଙ୍କୁ ଆମନ୍ତ୍ରଣ କରି ସେ ମନ୍ଦିରଟିକୁ ପୁନରୁଦ୍ଧାର କରିଛନ୍ତି। ଏହି ସମୟ ମଧ୍ୟରେ ବ୍ରହ୍ମାକୁ ତପସ୍ୟାରେ ସନ୍ତୁଷ୍ଟ କରି ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ସେଠାରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଏବଂ କହିଲେ, ବେଦପତି, ଇଏ ହେଉଛି ମୋର ମନ୍ଦିର, ଆପଣ ଏହାକୁ ପ୍ରତିଷ୍ଠା କରନ୍ତୁ।
ମୋର।
ଯେତେବେଳେ ଆଜି କହିଛନ୍ତି, ମାଧବ ରାଜା କହିଲେ, ଏ ମନ୍ଦିର ହେଉଛି ମୋର।
ଏ ମନ୍ଦିର ହଉଛି ମୋର।
ଆଜି ଦୁଇ ଜଣଙ୍କ ଭିତରେ ଆଜି ଯୁକ୍ତି ଯେ ମାଧବ ରାଜା କହୁଛନ୍ତି ଏ ମନ୍ଦିର ହେଉଛି ମୋର, ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ ମନ୍ଦିର ହେଉଛି ମୋର। ଆଜି ଦ୍ୱନ୍ଦ୍ୱରେ ପଡ଼ିଗଲେ ବେଦପତି ବ୍ରହ୍ମା। କହିଲେ, କ'ଣ ହେଲା? ଆଚ୍ଛା ମାଧବ ରାଜା, ତୁମେ ଏ ମନ୍ଦିରକୁ ନିର୍ମାଣ କରିଛ, କିଛି ପ୍ରମାଣ ଅଛି?
ଆଜ୍ଞା, ମନ୍ଦିର ତିଆରି କଲା ବେଳେ କଣ ସବୁ ସାକ୍ଷୀ ରଖିଥାନ୍ତି ନା କଣ?
ତୁମର କେହି ପ୍ରମାଣ ନାହିଁ?
ନା।
ଆଚ୍ଛା ଇନ୍ଦ୍ରଦ୍ୟୁମ୍ନ ରାଜା, ତୁମର କିଛି ପ୍ରମାଣ ଅଛି?
ଆଜ୍ଞା, ହଁ, ଅଛି।
ଆଜି କହିଲେ, କଳପବଟରେ ଏକ କାକ ବସି ଅଛି,
କୁହନ୍ତୁ।
ଏକ କାକ ବସି ଅଛି।
ମନ୍ଦିର ତୋଳିବା ସେ ତ ଆଦ୍ୟରୁ ଦେଖିଛି, ପୁଛା କରୁ ବେଦ
ବର।
ଭୂଷଣ୍ଡକୁ ଭାଇ କୀର୍ତ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର
ପୁଛା ପୁଣି ବେଦ ବର।
ତେବେ ଆଜି ହେଲା କ'ଣ?
କଣ?
ନା, କଳ୍ପବଟରେ ଯେଉଁ ଭୂଷଣ୍ଡ କାକ ବସିଥିଲା, ସେ ଆଜି କ'ଣ କଲା ନା ରାଜାଙ୍କର କୀର୍ତ୍ତିକୁ ବର୍ଣ୍ଣନା କରିବା ପାଇଁ ଲାଗିଲା।
ହଁ।
ଯେତେବେଳେ ଆଜି ବର୍ଣ୍ଣନା କରିଛନ୍ତି, ଆଉ କିଛି ପ୍ରମାଣ ପାଇବା ଆଶାରେ ଆଗକୁ ଆଗକୁ ଚାଲିଲେ।
ଚାଲିଲେ।
ଦେଖିଲେ ଗୋଟିଏ ପୁଷ୍କରିଣୀ। ସେଇ ପୁଷ୍କରିଣୀରେ ଗୋଟିଏ ହେଉଛି ଚଉତରା, ତା ଦେହରେ କୂର୍ମଗଣମାନେ ବସିଛନ୍ତି। ଯେତେବେଳେ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦେଖିଲେ, ଏ କୂର୍ମଗଣମାନେ କ'ଣ କଲେ?
କଣ କଲେ?
ନା, ସେଇ ପୁଷ୍କରିଣୀକୁ ଲମ୍ଫ ପ୍ରଦାନ କଲେ। ଆଜି ବ୍ରହ୍ମା ତାଙ୍କୁ ଡାକିଲେ।
ଡାକିଲେ।
ଏବଂ ପଚାରିଲେ। ଆଜି କୂର୍ମଗଣମାନେ କ'ଣ କହିଲେ?
କଣ କହିଲେ?
ନା, ରାଜା ଏ ଯୋଉ ମନ୍ଦିର ନିର୍ମାଣ କଲେ, ଆମେ ପଥର ମୁଣ୍ଡରେ ବୋହି ବୋହି ଆମର ହାତ ଗୋଡ଼ ଛିଡି ଯାଇଛି, ଆମେ ଆଜି କୂର୍ମ ହେଇଯାଇଛୁ। ପୁଣି ତ ଆସିଲେଣି, କାଳେ ପୁଣି ଆମକୁ ଖଟେଇବେ, ତେଣୁକରି ଆମେ ଲୁଚି ଯାଉଛୁ।
ବାସ୍।
ଏଇଠି ବିଚାର କଲେ। ଆଜି ଲକ୍ଷ୍ୟ ଦେବେ କି ମୋର ପଣ୍ଡିତ ମଣ୍ଡଳୀ।
ହଉ।
ବେଦବତୀ ବ୍ରହ୍ମା ଆଜି କ'ଣ କଲେ?
କଣ?
ନା, କହିଲେ, ମାଧବ ରାଜା, ତୁମେ ହେଉଛ ମିଥ୍ୟାବାଦୀ।
ଆଜ୍ଞା, ହଁ, ମିଥ୍ୟାବାଦୀ।
ତୁମେ ଗାଲୁ କହିଛ।
ଗାଲୁ।
ତେଣୁକରି ଆଜିଠାରୁ ତୁମର ନାମ ଗାଲ ମାଧବ ବୋଲି ରହିଲା ରେ। ଆଜି ଗାଲ ମାଧବ ନାମକୁ ବହିଲେ କେ ନା ମାଧବ ରାଜା।
ମାଧବ ରାଜା।
ଏଣେ ହେଲା କ'ଣ ନା ବ୍ରହ୍ମା ଆଜି ମନ୍ଦିରଟିକୁ ପ୍ରତିଷ୍ଠା କରି ବିଦା ନେଇ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ତେବେ ହେଲା କ'ଣ?
କଣ?
ନା, ଏଇଠି ଶୂନ୍ୟବାଣୀ ହେଲା। ଆଜି ହେଲା ଶୂନ୍ୟବାଣୀ, ଆରେ ଯାଅ ନରମଣି, ସେ ବାଙ୍କି ମୁହାଣ ଆଉ ଏ ଦାରୁ ରୂପେ ମୁହିଁ ଜଳରେ ଭାସଇ, ଆଣିବୁ ତାହାକୁ ଭଲା, ଆଣିବୁ ତାହାକୁ ଭଲା,
ଆଣିବୁ ତାହାକୁ।
ଆଜି ଶୂନ୍ୟବାଣୀ ହେଲା, କହିଲା, ହେ ରାଜନ, ବାଙ୍କି ମୁହାଣ ନିକଟରେ ମୁଁ ଦାରୁ ବ୍ରହ୍ମ ରୂପରେ ଭାସମାନ ଅବସ୍ଥାରେ ଅଛି, ତୁମେ ମୋତେ ଆସି ଏଠାରୁ ନେଇଯାଅ।
ଅଛି। ବାସ୍।
ଯେତେବେଳେ ଆଜି ଶୂନ୍ୟବାଣୀ ହେଲା, ରାଜା ଆଜି କ'ଣ କଲେ?
ହଁ। କଣ?
ନା, ସୈନ୍ୟ ସାମନ୍ତ ମାନଙ୍କର ସହିତ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି ନା ସେଇ ବାଙ୍କି ମୁହାଣ ନିକଟରେ।
ସହିତ ବାଙ୍କି ମୁହାଣ। ବାह ବାହ ବାହ।
ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଦାରୁକୁ ଉଠେଇ ପାରିଲେ ନାହିଁ।
ନା।
ପୁଣି ହେଲା ଶୂନ୍ୟବାଣୀ।
ଶୂନ୍ୟବାଣୀ।
କହିଲେ, ହେ ରାଜନ, ତୁମେ ମତେ ଉଠେଇ ପାରିବ ନାହିଁ।
ହେ ରାଜନ, ନା।
ମୋର ଭକ୍ତ ହେଉଛନ୍ତି ତିନି ଜଣ।
ତିନି ଜଣ କିଏ?
ତିନି ଜଣ କିଏ ସେ?
କିଏ ଆଜ୍ଞା?
ନା, ସେଇ ବିଶ୍ୱାବସୁ ଶବର ଆସିବେ।
ଆଚ୍ଛା।
ଏବଂ ବିଦ୍ୟାପତି ଆସିବେ।
ଆସିବେ।
ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବେ।
ଆସିବେ।
ତିନି ଜଣଙ୍କର ହାତ ଲାଗିଲେ ମୁଁ କ'ଣ କରିବି ନା ଏଠୁ ଉଠିବି।
ଉଠିବି।
ଯେତେବେଳେ ଏ କଥା କହିଦେଲେ ଆଜି କିଏ ନା ଶୂନ୍ୟବାଣୀ।
ଶୂନ୍ୟବାଣୀ।
ରାଜା ଆଜି କ'ଣ କରୁଛନ୍ତି ନା ବିଶ୍ୱାବସୁ ଶବରକୁ ଆଣିଛନ୍ତି। ବିଦ୍ୟାପତି ଆସିଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜେ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ବିଶ୍ୱାବସୁ ଶବର ଆଜି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ନୟନରୁ ଧାର ଧାର ଲୋତକ ବହି ପଡୁଛି।
ବହି ପଡୁଛି।
କହୁছে, ଠାକୁରେ, ମୋତେ କାହିଁକି ବଞ୍ଚେଇ ରଖିଛନ୍ତି ଠାକୁରେ?
ଠାକୁରେ, ଠାକୁରେ,
କ'ଣ ଏଇ ରୂପ ଦେଖିବା ପାଇଁ?
ଦେଖିବା ପାଇଁ।
ଆସନ୍ତୁ।
ଆସନ୍ତୁ।
ମୋ କୋଳକୁ ଆସନ୍ତୁ।
କୋଳକୁ ଆସନ୍ତୁ।
ଯେତେବେଳେ ଆଜି ତିନି ଜଣ ହାତ ମାରି ଦେଇଛନ୍ତି, ଶୂନ୍ୟ ଶୂନ୍ୟ ଆଜି ଦାରୁ ଆସି ବିଶ୍ୱାବସୁ ଶବରର ହାତରେ ପହଞ୍ଚିଗଲେ। ଧରିଛନ୍ତି ଆଜି ବିଶ୍ୱାବସୁ ଶବର ସେଇ ଦାରୁକୁ। ନୟନରୁ ଧାର ଧାର ଲୋତକ ବହି ପଡୁଛି।
ବହି ପଡୁଛି।
ଯାଇ ପହଞ୍ଚି ଯାଇଛନ୍ତି କେଉଁଠି?
କେଉଁଠି?
ନା ସେଇ ମନ୍ଦିର ନିକଟରେ। ଏବଂ ମନ୍ଦିର ନିକଟରେ ଆଜି ଦାରୁକୁ ରଖି ଆଜି ଫେରି ଆସିଛନ୍ତି।
ରଖି
ଏବଂ ଦାରୁ ନିର୍ମାଣ ନିମିତ୍ତ ଆଜି ରାଜା କ'ଣ କଲେ?
କଣ କଲେ?
ଚାରିଆଡ଼େ ପ୍ରଚାର କରିଦେଲେ। ଯେତେବେଳେ ଆଜି ପ୍ରଚାର କରିଦେଇଛନ୍ତି, ଏଇ ସମୟରେ ହେଇଛି କ'ଣ ନା କାରିଗର ମାନେ ଆସିବେ।
ଆସିବେ।
ଏବଂ ଏଇଠି କ'ଣ କ'ଣ ଦାରୁ ତିଆରି କରିବେ।
ବାସ୍।
ସେ କଥା ଆମର ଶ୍ରଦ୍ଧେୟ ସାନ ଭାଇ ୟା ପର ମୁହୂର୍ତ୍ତରେ ଆସି ଏଇଠାରୁ ବିଷୟବସ୍ତୁକୁ ନେଇ ମୁଣ୍ଡି ମାରିବେ।
ବାସ୍, ଠିକ ଅଛି।
ଆଉ ହରି ବୋଲ, ହରି ବୋଲ।
ହଉ ହଉ।
ହରି ବୋଲ ଭାଇରେ। ହରି ନାମେ ତରି ଗଲେ ଜଗାଇ ମାଧୋଇରେ।
ହରି ନାମେ ତରି ଗଲେ ଜଗାଇ ମାଧୋଇରେ।
ହରି ବୋଲ, ହରି ବୋଲ, ହରି ବୋଲ
ଭାଇରେ।
ହରି ନାମେ
ତରି ଗଲେ
ଜଗାଇ ମାଧୋଇରେ।
ହରି ନାମେ ତରି ଗଲେ ଜଗାଇ ମାଧୋଇରେ।
ହରି ବୋଲ, ହରି ବୋଲ।
ହରି ବୋଲ ଭାଇ ରେ।
ହରି ବୋଲ, ହରି ବୋଲ।
ହରି ବୋଲ ଭାଇ ରେ।
ହରି ନାମେ ତରି ଗଲେ ଜଗାଇ ମାଧୋଇରେ।
ହରି ନାମେ ତରି ଗଲେ ଜଗାଇ ମାଧୋଇରେ।
ମାଧବ ଜଗନ୍ନାଥ ଶୀର୍ଷକ ବାଦିପାଲାର ଦ୍ୱିତୀୟ ଭାଗର ପ୍ରଥମ ପର୍ବ ସରିଲା। ମୁଁ ଖୁସି ଯେ ଆମର ଏଇ ମାହାଙ୍ଗା ଅଞ୍ଚଳର ଅତ୍ୟନ୍ତ ବିଶିଷ୍ଟ କବି ବୈଷ୍ଣବ ପାଣି ଆମର ଅତି ପ୍ରିୟ କବି, ଏବଂ ସେ ତାଙ୍କରି ସହିତ ଆଉ ଦୁଇ ଜଣ ମଧ୍ୟ ସେଇଠି ମୁଣ୍ଡ ଟେକିଥିଲେ, ଲୋକପ୍ରିୟ ଦୁଇ ବ୍ୟକ୍ତି ଧନେଶ୍ୱର ପାଣି ଆଉ ଶଶିଭୂଷଣ ମହାପାତ୍ର। ଧନେଶ୍ୱର ଏ ଦୁଇ ଜଣଙ୍କର କଥା ମଧ୍ୟ ଆଜି ଆମେ ଶୁଣିଲେ, ଆମ କାନରେ ପଡ଼ିଲା, ସେଥିରେ ମୁଁ ଭାରି ଖୁସି। ଆଉ ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଦେଉଛି ଆଉ ଜଣେ ପାଲା ଗୁରୁ ବିଚିତ୍ରାନନ୍ଦ ପଣ୍ଡା ଏବଂ ତାଙ୍କର ଏଇ ଯେଉଁ ନୂଆ ତାଲିମ ପ୍ରାପ୍ତ ବ୍ୟକ୍ତିମାନେ ଆଣିକି ଏ ଜିନିଷ ଗୁଡ଼ାକ ଏଠି ପହଞ୍ଚେଇଲେ। ତେବେ ବିଶେଷ କରି ଯଦ୍ଦାରୁ ପ୍ଳବତେ ସିନ୍ଧୁ ପାରେ ହପୁରସମ, ଅପୌରୁଷମ ଯେଉଁଟା ପ୍ଳବତେ କହିଲେ ଭାସୁନାହିଁ, ତାଙ୍କୁ ମାଡ଼ ହେଉଛି। ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି ଆଣ୍ଡାମାନରେ, ଦେଖିଲି ଯେ କୂଳରେ, ସିନ୍ଧୁ ତୀରେ, ସିନ୍ଧୁ କୂଳରେ ଢେଉ ଆସିକି ବାଡ଼େଇ ହେଉଛି, ସେ ଠିକ୍ ସମୁଦ୍ର ଦିହରେ ଅଛି ପୁରା। ସେଇ କଥାଟା ମୁଁ ଦେଖିଛି, ଏଇଭଳି ଦାରୁ ଧୋଉଛି ସମୁଦ୍ର କୂଳରେ ଆଣ୍ଡାମାନରେ। ଆର ଯିଏ ଆସୁଛନ୍ତି ଆମର ଉମେଶ ଚନ୍ଦ୍ର ସ୍ୱାଇଁ, ସିଏ ଆସି ମୁଣ୍ଡିଟି ମାରନ୍ତୁ, ଆଉ ସେତେବେଳେ କିଛି କହିବେନି, ଇଏ ଯାହା କହିଛି ଏତିକି ମୋର ମା ଆଉ ଭାଇମାନେ ଗ୍ରହଣ କର। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଶ୍ରୀ ଉମେଶ ଚନ୍ଦ୍ର ସ୍ୱାଇଁ। ଆଉ ସେ ଗୋଟିଏ ଗୁରୁ ବରଣ କରିଥିଲେ, ଆଉ ଗୋଟିଏ ଗୁରୁ ଆମର ଆଉ ଆଣିଛନ୍ତି, ତେଣୁ ସେ ଗୁରୁ ତାଙ୍କୁ ଆଣି ଛିଡ଼ା କରିଛନ୍ତି। ବଡ଼ ଆନନ୍ଦର କଥା, ସିଏ ଆମକୁ ଏପର୍ଯ୍ୟନ୍ତ ରସ ଦେଇଛନ୍ତି ଏବଂ ଶେଷରେ ଇଏ ମୁଣ୍ଡିଟି ମାରିବେ। ତେଣୁ ବର୍ତ୍ତମାନ ସେ କହନ୍ତୁ।
ହଉ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ ପ୍ରଭୁ, ଭସାଅ ପରାଣ ମୋର ତବ ପ୍ରେମ ପ୍ରଭୁ ପରମ ଶରଣ ପ୍ରଭୁ। ଏ ଜୀବନ ଶ୍ରୀ ଚରଣେ କଲି
ସମର୍ପଣ।
ଯା ହଉ, ବଡ଼ ଭାଇ ମୋର ପାଲା ଗାଉଥିଲ,
ଯା ହଉ। ଆଜ୍ଞା,
ହଁ ହଁ,
ଭଲ ଲାଗିଲା।
ଭଲ ନ ଲାଗିବ କେମିତି?
ଭଲକୁ ଭଲ କହିବା କଣ ଭୁଲ?
କାହିଁକି କହୁଛି?
କାହିଁକି
ନା, ତମେ ସବୁଜ ସାହିତ୍ୟ କବି ଧନେଶ୍ୱର ପାଣିଙ୍କର କାବ୍ୟରୁ କିଛି ଗାଉଛ।
ଆଜ୍ଞା?
ହଁ,
ପାଣି ବୁଢ଼ା ଚାଲିଗଲେଣି ସତ୍ୟ କି ଲେଖାଟା କିଭଳି ସୁନ୍ଦର ହେଇଛି,
ହଁ
ବାସ୍
କିନ୍ତୁ ସେ ବାଟରେ ଟିକେ ପଶିନ, ଟିକେ ଭଲକିରି ପଶ।
ବା
ହଁ ହଁ,
ଏ
କଥାଟା ଖାଲି ବେଗଳଉଛ, ଏପଟ ସେପଟ କରୁଛ, ଅଳିହା କରି ନଉଛ।
ଆହା, ହଁ,
ପାଲାର ଏଭଳି ମାନ ବଢିଛି ଏଇ ପ୍ରାର୍ଥନା ଚ୍ୟାନେଲ ଲାଗି।
ବାସ୍,
ଆଚ୍ଛା
ଯାହୁ, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ,
ଆଜ୍ଞା
ହଁ ହଁ,
ମୋର ଅଗ୍ରଭାଗରେ ବସିଥିବା ମୋର ପୂଜ୍ୟ ଗୁରୁକଳ୍ପ
ବା,
ଆଜ୍ଞା
ଭଞ୍ଜ ସାହିତ୍ୟ ସମୀକ୍ଷକ
ବାବା
ହଁ ହଁ,
ଡକ୍ଟର ରଜତ କୁମାର କର ମହୋଦୟଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ।
ଏ,
ଏଭଳି ପ୍ରୟାସ କରି ଏ ପ୍ରାର୍ଥନା ଚ୍ୟାନେଲକୁ ସେ ଚଲେଇଛନ୍ତି।
ହଁ ହଁ,
ଆଜ୍ଞା, ଯା ହଉ।
ଯାହା ହଉ ବାବୁରେ, କଥାବସ୍ତୁଟା ଆମର ରହିଛି କୋଉଠି
ହଁ ହଁ
ହଁ
ନା ଭାଇ,
ହଁ,
ହଁ, କାରିଗର ଆସୁଛନ୍ତି।
ବିଶ୍ୱାବସୁ ଶବର ହାତ ବଢେଇ ଦେଲେ ଦାରୁ ଉଠି ଆସିଲା।
ଆଉ କଣ
ହାତକୁ ଆସିଯାଇଛି ଆଜ୍ଞା, ତାହେଲେ
ନାଇଁ ନାଇଁ ଭାଇ,
ଆଉ କଣ?
ଶଗଡ଼ରେ ବୁହା ହୋଇ ଆସିଲା। ଆଜି ଯୋଉ ଶଗଡ଼ ଆପଣମାନେ ଦେଖୁଛନ୍ତି, ଦାରୁ ଯେତେବେଳେ କଟା ହଉଛି,
ହଁ, ଶଗଡ଼ି। ହଁ ହଁ,
ହଉଛି।
ଶଗଡ଼ିରେ ଠାକୁର ଦାରୁ ଯାଉଛନ୍ତି ନା,
ହଁ ହଁ,
ଆହା
ସେ ଦାରୁକୁ ପୁଣି ବିଶ୍ୱାବସୁ ଶବର ହାତରେ ଧରିକି ନେଇ ଆସିଲା।
ନାଇଁ ମ,
ଆହା, କଣ?
ନାଇଁ ନାଇଁ ଭାଇ, ମନ୍ଦିର ତୋଳା ସରିଗଲା, ଦାରୁ ଆସିଲେ।
ଏ
ହଁ,
ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ନାଗୁରା ଦେଲେ, କହିଲେ କିଏ ଅଛରେ
ଏ ଅଛରେ
ଆଜ୍ଞା ମୁଁ
ଏ ରାଜ୍ୟରେ ଡେଙ୍ଗୁରା ଦେଇଦିଅ,
କାହିଁକି?
ଆଜ୍ଞା କାହିଁକି ଦେବି?
ସମସ୍ତ କାରିଗର ମାନେ ଆସିବେ,
ହଁ ହଁ
ଆଚ୍ଛା,
ଦାରୁ ଅଛନ୍ତି, ଠାକୁର ତିଆରି ହେବେ।
ହଁ, ବାବା ମୂର୍ତ୍ତି ତିଆରି ହେବେ ଆଉ।
ତିଆରି ହେବେ। ହଁ ଆଜ୍ଞା,
ଯେତେବେଳେ ଆଜ୍ଞା ଡେଙ୍ଗୁରା ଦେଇଦେଲେ ରାଜା
ଆଚ୍ଛା ଆଚ୍ଛା,
ବାସ୍,
କହିଲେ ଇଏ ମିସ୍ତ୍ରୀ ମାନଙ୍କ ପାଇଁ,
ହଁ
ହଁ
ଶିଳ୍ପୀ ମାନଙ୍କ ପାଇଁ ମୋର ଭଣ୍ଡାର ଘର ଖୋଲା ହେଇଗଲା।
ହଁ,
ବାସ୍, ହଁ ହଁ
ଯିଏ ଠାକୁର ଗଢ଼ିଦେବେ ତାଙ୍କ ପାଇଁ ଭଣ୍ଡାର ମୁକ୍ତ ହେଇଗଲା, ଯେତେ ଧନ ପାଇବେ ସେତେ ନେଇଯିବେ ରେ।
ସିଏ
ଠାକୁରଙ୍କର ଏଭଳି ଡେଙ୍ଗୁରା ବାଦ୍ୟ ଶୁଣି
ହଁ
ହଁ,
ସେ ରାଜ୍ୟରେ ଯେଉଁ କାରିଗର ମାନେ ଥିଲେ
କଲେ କଣ
ଥିଲେ,
ସମସ୍ତେ ଆଜ୍ଞା ଦାରୁଙ୍କୁ ଗଢ଼ିବା ପାଇଁ ଆଜ୍ଞା ଚାଲି ଆସିଲେ।
ଆଜ୍ଞା?
ବାସ୍,
ବାବା
ଖଣ୍ଡେ ମୁଗୁର, ଖଣ୍ଡେ ନିଆଣ, ଖଣ୍ଡେ ବାର୍ଷି ଖଣ୍ଡେ ଧରି ଚାଲି ଆସିଲେ।
ଚାଲି ଆସିଛନ୍ତି।
ଚାଲିଲେ।
ପ୍ରବେଶ ହୋଇଛନ୍ତି ରାଜ ଦରବାରରେ।
ଏ
ଦେଖିଲେ ଆଜ୍ଞା ଦାରୁ ଶୋଇଛି।
ହଁ
ହଁ
ବଢ଼େଇ ମାନେ କହିଲେ, ମିସ୍ତ୍ରୀ ମାନେ
ହଁ, କାରିଗର
ହଁ ହଁ,
କହିଲେ, କେବଲେ ଦାରୁ ମାସେ ଲାଗିବ।
ଓ କେବଳ ଏ ଦାରୁ ମାସେ ଲାଗିବ,
ଆରେ କେବଲେ ଏ ଦାରୁ ମାସେ ଲାଗିବ,
ଆରେ କେବଳ ଏ ଦାରୁ ମାସେ ଲାଗିବ,
କେବଲେ 15 ଦିନେ ସରିବ,
କେବଳ 15 ଦିନେ ସରିବ,
କେବଳ 8, କେବଲେ 4,
କେବଳ 8, କେବଳ 4,
କେବଳ 1 ଦିନେ ବହରି।
କେବଳ ଏକ ଦିନେ ବହରି।
ବାহ,
ଆଜ୍ଞା ଶିଳ୍ପୀ ମାନେ ଚାଲି ଆସିଲେ, ଦାରୁ ଶୋଇଛି, ଦାରୁକୁ ଦେଖିଲେ।
ହଁ ହଁ
ହଁ, ଦାରୁକୁ ଦେଖିଲେ ଆଉ ମାନିବାକୁ ପଡ଼ିବ।
ହଁ, ମାନିବାକୁ ପଡିବ।
ରାଜାଙ୍କୁ କହିଲେ, ମଣିମା
କଣ ହେଲା?
ମତେ ଆଦେଶ ଦେଲେ ମୁଁ ଆଜ୍ଞା 8 ଦିନକୁ ତିଆରି ନିର୍ମାଣ।
ମତେ ଯେବେ ଆଦେଶ ଦେବେ 30 ଦିନ ଲାଗିବ ମତେ।
ହଁ,
ଆଉ କେହି ଜଣେ ବାହାରିଲା,
ହଁ ହଁ
ମଣିମା, ମତେ ଅର୍ଡର ଦେଇ ଦିଅନ୍ତୁ, ମୁଁ 15 ଦିନେ ତିଆରି କରିଦେବି।
ମୁଁ 15 ଦିନେ ସାରିଦେବି।
ଆଜ୍ଞା,
ଆଉ କେହି ଜଣେ ଆସିଲା, କହିଲା ମୋର 8 ଦିନ ଲାଗିବ, ମୁଁ 8 ଦିନେ ସାରିଦେବି।
8 ଦିନେ
ହଁ।
କେବଳ ଏଇ 4।
4।
ପରିଶେଷରେ ଜଣେ କହିଲା ମୁଁ ଏକା ଦିନକରେ ଦାରୁ ଠାକୁର ଗଢ଼ିଦେବି।
ହେ, ଇଏ ସବୁ ଯାକ।
ତୋର କଣ ଆଇରନ୍ ଦିଆ ହତିଆର? ହରେ ପୁଅ, ଏତେ ଏତେ ଲୋକ କଣ ଗାଲୁଆଟା।
ଆଉ କିଏ ଜଣେ ଥିଲା,
ହଁ ହଁ
ହଁ ହଁ,
କହିଲା, ଶେଷରେ କହିଲା ପାଷାଣକୁ ପାଣି କରେ ମୋ ଯନ୍ତ୍ର,
ବୋପାଲୋ,
ହଁ,
କେବଳ ଏମନ୍ତ ପାଷାଣକୁ ପାଣି କରେ ମୋ ଯନ୍ତ୍ର।
ଏ
ମୁଁ ଯୋଉ ଯନ୍ତ୍ର ଆଣିଛି ନା, ଏ ପାଷାଣକୁ ପାଣି କରିଦବ।
ହଁ ହଁ, ବାସ୍,
ଶାଳୁଆ ଶାଳୁଆ ଗଣ୍ଠି।
ତାକୁ ପିନ୍ ପିନ୍ କରି କାଢିଦବ।
ହେ ମୋର ସଜ୍ଜନ ମଣ୍ଡଳୀ,
ଆହା
ହେଲା କଣ ଆଜ୍ଞା?
ରାଜା ଆଦେଶ ଦେଲେ, କହିଲେ କାରିଗର ମାନେ
ଆଜ୍ଞା।
ଆଜ୍ଞା।
ତମେ ଠାକୁର ତିଆରି କର।
କର।
ଆଜ୍ଞା, କାରିଗର ମାନେ କଲେ କଣ ଆଜ୍ଞା?
କାରିଗର ମାନେ ଗର୍ବିତ ମନରେ,
ହଁ,
ହଁ ହଁ।
ପଣ୍ଡିତେ ମହାପୁରୁଷ ଅଚ୍ୟୁତ କହିଛନ୍ତି,
କଣ କହିଲେ?
କଣ?
କହିଲେ ଗରବ ଗଞ୍ଜନ ସେ ହରି, ଏ ଗରବ ନ ରଖେ କାହାରି। ଗରବ ଗଞ୍ଜନ ସେ ହରି,
ବାବା ବାବା ବାବା,
ହଁ।
କାହାରି ଗର୍ବ ରଖିଛନ୍ତି ଠାକୁର?
ନାଇଁ ମ।
ନାଇଁ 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 ଆଜ୍ଞା।
ଇଏ କାରିଗର ମାନେ କହିଲେ ମାସକରେ ସାରିଦବୁ, 15 ଦିନେ ସାରିବୁ,
ଏ 15 ଦିନେ, 8 ଦିନେ,
ଆଠ
8 ଦିନେ ସାରିବୁ।
4 ଦିନେ, ଏ ସବୁ ପଇସା ଲୋଭରେ କହୁଛନ୍ତି।
କାର ବାରିସି ଭାଙ୍ଗିଲାଣି ତ କାରେ।
ପଣ୍ଡିତେ ଯେତେବେଳେ ଗୃହ ମଧ୍ୟରେ ପ୍ରବେଶ ହୋଇଛନ୍ତି, ଦାରୁ ଶୋଇଛି।
ହଁ ହଁ।
ଆହା,
କାରିଗର ମାନେ ଯେତେବେଳେ ଲଗେଇଛନ୍ତି ନିହାଣ ମୁଗୁର,
ହଁ
ଧଡ଼ଧାଡ଼େ ବା
ଗର୍ବିତ ମନରେ,
ବାବା,
ଗର୍ବିତ।
ଯାର ଗର୍ବ ମନରେ ସେ କେବେ ପ୍ରଭୁଙ୍କୁ ପାଇବ?
ଓହୋ, ଜମା ନୁହଁ।
ଆହା ହା ହା।
ସବୁ ଆଜ୍ଞା ଲିହାଣ ମୁଗୁର ଭାଙ୍ଗିଗଲା।
ଆହା,
ଭାଙ୍ଗିଲା।
ରାଜା ଆଦେଶ ଦେଲେ, କହିଲେ ଯେଉଁ କାରିଗର ମାନେ ତମେ ତୋଳି ନ ପାରିବ, ଏ ମୂର୍ତ୍ତି ତିଆରି ନ କରିପାରିବ,
ହଁ।
ତାର
ଯାହାର ନିଆଣ ମୁଗୁର ଭାଙ୍ଗିଗଲା ସେ ପଳା,
ତାରେ ସମସ୍ତଙ୍କର ମୁଣ୍ଡ କଟା ଶାସ୍ତି ହବ।
ମରିବ ଆଉ। ହଁ
ଯେତେବେଳେ ମୁଣ୍ଡ କଟା ଶାସ୍ତି ବୋଲି କହିଦେଲେ, ରାଜା ଅର୍ଡର ଦେଇଦେଲେ।
ହଁ ହଁ, ଏ ମରିବେ ତ ସବୁ, ଏ ସବୁ ଯାକ ମରିବେ।
ଆଜ୍ଞା ଏ ସମୟରେ ହେଲା କଣ ଆଜ୍ଞା?
ପଣ୍ଡିତେ
ହଁ ହଁ।
ହଁ ହଁ,
କାରିଗର ମାନେ ସମସ୍ତେ ହାତ ଯୋଡ଼ି ଟିକେ ପ୍ରଭୁଙ୍କୁ ଚିନ୍ତା କଲେ,
ହେ ପ୍ରଭୁ ରକ୍ଷା କର।
ପ୍ରଭୁ ନହେଲେ ରାଜା ଯାହା ବୁଝିଥିବେ ସେଇଆ ନା।
କହିଲେ ସର୍ବେ ହୋଇବେ ଏକ ମୁଖ, ଡାକିଲେ ନାରାୟଣ ରଖ। ସର୍ବେ ହୋଇଲେ ଏକ ମୁଖ,
ଏକ ମୁଖ, ହେ ପ୍ରଭୁ ରକ୍ଷା କର,
ଓହୋ,
ଡାକିଲେ ନାରାୟଣ ରଖ।
ନହେଲେ ତ ମଲୁ ହଣା ଖାଇଲୁ ଆଉ।
ରଖ ରଖ
ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି ସମସ୍ତ କାରିଗର ମାନେ,
ଆଜ୍ଞା
ଆହା ଆହା।
ଭାବର ଠାକୁର। ବଡ଼ ଭାଇ ମୋର ପ୍ରଶ୍ନଟିଏ ଦେଇଛନ୍ତି,
ଆଜ୍ଞା,
କଣ?
ରାଣୀ ମାଧବୀ ଚାଲିଗଲେ, ମୃତ୍ୟୁ ହେଇଗଲା ତାଙ୍କର,
ପରବର୍ତ୍ତୀ
ଆହା।
ପରଜନ୍ମରେ
ଆଜ୍ଞା
ଏ
କଣ ହେଲା?
କଣ ହେଲା?
ହେଲା ବୋଲୋ।
ବଡ଼ ଭାଇ, ମାଧବୀ ମୃତ୍ୟୁ ପରେ
ଓହୋ,
ସେଇ ମାଧବୀ ମାଧବୀ ଲତାଟିଏ ହେଇ ଅଛନ୍ତି, କୋଇଲି ବୈକୁଣ୍ଠରେ ଅଛି
ହଁ। ଏଇ ମାଧବୀ ଲତା ହେଇ ରହିଲେ ବାବା।
ମାଧବୀ ଲତା। ଆପଣମାନେ ଅଦ୍ୟାବଧି ଦେଖନ୍ତୁ, କୋଇଲି ବୈକୁଣ୍ଠରେ ମାଧବୀ ଅଛନ୍ତି, ମାଧବୀ ଲତା।
ମାଧବୀ ଲତା ବାବା।
ତମ ପ୍ରଶ୍ନର ଉତ୍ତର ଶୁଣିଲ, ମୁଁ ଗୋଟିଏ ପ୍ରଶ୍ନ ତୁମକୁ ଦଉଛି,
ହଁ ହଁ।
ଏ
ବଡ଼ ଭାଇ ମୋର ବସି ଟିକେ କହିବ।
କଣ କହିବେ?
ଆଜ୍ଞା
ଆଜିର ଦିନରେ ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରଭୁ ଜଗନ୍ନାଥ ନବକଳେବର ହଉଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା,
କଣ ଦେଖିଲେ?
ଆଜ୍ଞା,
ଆହା ହା ହା।
ଦାରୁ ବ୍ରହ୍ମ
ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ କାହାକୁ?
କାହାକୁ କହୁଛନ୍ତି ନା ଲିମ୍ବ କାଠ କାଟୁଛନ୍ତି
କାହାକୁ? ହଁ ହଁ।
ଆଜ୍ଞା, ସେ ଲିମ୍ବ କାଠରେ ତିଆରି ହେଉଛି ଠାକୁର,
ହଁ, ଦାରୁ ନିର୍ମାଣ କରାଯାଉଛି
ଠାକୁର ତିଆରି ହଉଛନ୍ତି
ଦାରୁ ନିର୍ମାଣ କରାଯାଉଛି।
ଆଜ୍ଞା।
ବାବା।
ଠାକୁର କାହିଁକି ନିମ କାଠରେ ତିଆରି ହେଲେ,
ହଁ
ହଁ, କଣ ଚନ୍ଦନ କାଠ ଅଭାବ?
ଆଉ କୋଉ କାଠରେ ହେଲେନି? ଏବଂ ସେ କାଠଟା କାହିଁକି ପିତା ହେଲା?
ହଁ,
ହଁ। ଏଇ।
ଟିକେ ବଡ଼ ଭାଇ ମୋର କହିବେ।
ହଁ
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବାଳିକୁ ନିମ ଗଛ ଆଳୁଆଳ ରହି ବଧ କରିଥିଲେ। ବାଳି ଅଭିଶାପ ଦେଇଥିଲା, ନିମ ଗଛ ତୁ ଆଜିଠାରୁ ପିତା ହେଇଯା। ନିମ ଗଛ କହିଲା, ହେ ପ୍ରଭୁ, ମୁଁ କିଭଳି ମୁକ୍ତି ପାଇବି? ନା, କଳିଯୁଗ ଆସିବ, କଳିଯୁଗରେ ତୁ ସକଳ ଜଗତର ପିତା ହେବୁ ଏବଂ ତୋର ଶରୀରଟା ହେବ ଦାରୁ, ତୋରି ଗଣ୍ଡିରେ ଠାକୁର ନିର୍ମାଣ ହେବେ।
ଯାହା ହଉ ବଡ଼ ଭାଇ ଠିକ ଉତ୍ତର ଦେଲ। ଯେତେବେଳେ ରାଜା ଆଦେଶ ଦେଇଦେଲେ ଆଜ୍ଞା,
ଅନେକ କାରିଗର
ହଁ
ଇଏ କାରିଗରମାନଙ୍କୁ ସମସ୍ତଙ୍କୁ ଶୂଳି ଦିଆଯିବ
ହଁ, ମରିବେ ତ କାଲି ଆଉ।
ଆଜ୍ଞା। ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କଲେ,
ହଁ
ହେଲା କଣ ଆଜ୍ଞା?
ଭଗବାନ କଲେ କ'ଣ?
କଣ କରିଛନ୍ତି?
କଣ?
କଲେ ମାୟାଧର ହେଲେ ବୃଦ୍ଧ ବିନ୍ଧାଣି,
ମାୟାଧର ହେଲେ ବୃଦ୍ଧ ବିନ୍ଧାଣୀ,
ଆରେ ମାୟାଧର ହେଲେ ବୃଦ୍ଧ ବିନ୍ଧାଣି,
ମାୟାଧର ହେଲେ ବୃଦ୍ଧ ବିନ୍ଧାଣୀ,
ଇଏ ବିନ୍ଧାଣି କୂଳଙ୍କ ଆରତ ଜାଣି,
ବିନ୍ଧାଣୀ କୂଳର ଆରତ ଜାଣେ।
ବିନ୍ଧାଣି କୂଳଙ୍କର ଆରତ ଜାଣି
ହଁ ହଁ,
ପ୍ରଭୁ
ମାୟାଧର ନିଜେ
ନିଜେ
ବାବା ବୁଢା।
ଗୋଟିଏ ବୃଦ୍ଧ ବିନ୍ଧାଣି ହେଇ ଆସିଲେ।
ହଁ, ଚମଧର।
ଖଣ୍ଡିଏ ଭଙ୍ଗା ମୁଗୁର, ଭଙ୍ଗା ନିହାଣଟିଏ
ହଁ
ଅହ
ହଁ ହଁ।
ଧରି ବୁଢ଼ା ଠୁକୁ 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 ହେଇ ଚାଲିଲେ।
ଧରି
ଓହୋ, ଚାଲିକିରି ଆଉ।
ବୃଦ୍ଧ
ହଁ, I.
ବେଶଟା କେମିତି ହେଇଛି?
କିପରି?
କେମିତି?
ଶଙ୍କରାଚାର୍ଯ୍ୟ କହିଲେ,
କଣ
ଅହ
କହିଲେ ଅଙ୍ଗଙ୍ଗଳିତଂ ଫଳିତଂ ମୁଣ୍ଡ, ଇଏ ଦନ୍ତ ବିହୁନେ ଜଡ଼ିତଂ ତୁଣ୍ଡ, ଇଏ କରଧୃତ କମ୍ପିତ ଶୋଭିତ ଦଣ୍ଡ, ଇଏ ତଦବୁଜନ ମୁଚ ତ୍ୟାସା ଭାଣ୍ଡ।
କହିଲେ?
ଅଙ୍ଗଙ୍ଗଳିତଂ ବଳିତଂ ମୁଣ୍ଡ, ଇଏ ଚୁଟି ଗୁଡାକ ସବୁ ଧୋବ ଫରଫର ଧଳା ହେଇଗଲାଣି।
ମାନେ ବୁଝି ହଉନି, ମାନେ ଧଳା ହେଇଗଲା, ଭଲ ହେଲା।
କଣ କହିବେ ଏଇଭଳିଆ?
ଏ ବୁଢା ଲୋକ
ଦନ୍ତ ବିହୁନେ ଜାତଂ ତୁଣ୍ଡ, ଦନ୍ତ ନାହିଁ ଆଉ।
ସବୁ ଯାକ ଗଳି ପଇଲାଣି,
ନାଇଁ ନାଇଁ,
କରଧୂତ କମ୍ପିତ ଶୋଭିତ ଦଣ୍ଡ, ହସ୍ତରେ ବାଡି ଖଣ୍ଡେ ଧରିଛନ୍ତି, ବାମ ହସ୍ତରେ ଭଙ୍ଗା ନିହାଣ ଖଣ୍ଡେ, ଭଙ୍ଗା ମୁଗୁର ଖଣ୍ଡେ ଧରି ପହଞ୍ଚିଗଲେ ଆସି ନିଜେ ମାୟାଧର ଠାକୁର।
ବୁଝି ହେଲାନି। ଓହୋ, ବାଡ଼ି ଖଣ୍ଡେ ଧରିଛି ହସ୍ତରେ, ମୁଣ୍ଡ ହଲଉଛି ବୁଢା। ହଁ
ହଁ ହଁ,
ବାସ୍, ହଁ
ଚାହିଁଦେଲେ, ବସିଛନ୍ତି ବିନ୍ଧାଣୀ ମାନେ, ସମସ୍ତଙ୍କ ନୟନରେ ଲୁହ ବହି ଯାଉଛି।
ଚାହିଁଦେଲେ ଆଜ୍ଞା ଲୁହ ବହି ଯାଉଛି।
କିନ୍ତୁ
ହେଲା କଣ?
ହଁ,
ଠାକୁର କହିଲେ,
କଣ କହୁଛନ୍ତି?
କଣ କହିଲେ ଆଜ୍ଞା?
ହୟୋ ତମେ ମାନେ ସମସ୍ତେ ଆସିଲ,
ଆଜ୍ଞା,
ଆରେ ମତେ ଟିକେ ଡାକିଲନି
ଆରେ ମତେ ଟିକେ ଡାକିଲନି?
ରେ, ବୁଢା ଲୋକ ବୋଲି ମତେ ଟିକେ ତମେ ପଚାରିଲନି ଟିକେ।
ଏଇଠି ଆଜ୍ଞା ଏ ଯୋଉ ବିନ୍ଧାଣୀ ମାନେ ଥିଲେ ସମସ୍ତେ ପରକୁ ଅପର ଅପର ସବୁ କୁହାକୁହି ହେଲେ।
ହଁ
ସେ ଟିକେ ତା କାନରେ କହିଦଉଛି, ସେ ଟିକେ ତା କାନରେ କହିଦଉଛି। ପଚାରିଦେଲେ ରାଜା, ପଚାରିଲେ, ହୟୋ
ଓହୋ
ଓ
ତମେ କରିପାରିବ?
ମଣିମା,
ଏ ମତେ ଆଗେ ଦେଖେଇଲ ସେ ଦାରୁ କୋଉଠି ଅଛି?
ଏଇଠି ଆଜ୍ଞା ଦେଖେଇଦେଲେ ଦାରୁଟିଏ। ଏଇଠି ଏ ମିସ୍ତ୍ରୀ ଜଣକ କହୁଛନ୍ତି, କହିଲେ ବିଶ୍ୱକର୍ମା ଅଜା ଆମ୍ଭେ ଏ ପୁରୁଣା ବଢାଇ ଆମ୍ଭେ,
ହଁ ହଁ, ପୁରୁଣା ବଢ଼ାଇ
ମୁଁ ସବୁ ଗଢିଲି ମୋତେ ନ ଗଢିଲେ କେହି। କହିଲେ ବିଶ୍ୱକର୍ମା ଅଜା ଆମେ ପୁରୁଣା ବଢାଇ, ମୁଁ ସବୁ ଗଢିଲି ମୋତେ ନ ଗଢିଲେ କେହି।
ବା ହଁ
ଆରେ ମୁଁ ସବୁ ଗଢିଛି, ମତ୍ସ୍ୟ, କୁର୍ମ,
ବସ
ହଁ
ବରାହ, ନରସିଂହ,
ବରାହ ନରସିଂହ,
ହଁ ହଁ ହଁ, ରାମ ବଳରାମ,
ବାମନ, ପରଶୁରାମ, ରାମ, ବଳରାମ, ସବୁ ମୁଁ ଗଢିଛି ନା,
ସମସ୍ତଙ୍କୁ ମୁଁ ନିର୍ମାଣ କରିଛି, ତିଆରି କରିଛି।
ମୋତେ କିଏ ଗଢିଛି?
ଓହୋ, ହଁ ହଁ,
କିନ୍ତୁ ହେ ରାଜା ହେ ରାଣୀ, ଗୋଟିଏ କଥା,
ଆପଣ ମତେ ଯଦି
କଣ?
ମୋ କଥା ଯେବେ ମାନିବ
ହଁ, ତାହେଲେ
ତାହେଲେ
ତାହେଲେ ମୁଁ ମୂର୍ତ୍ତି ତିଆରି କରିବି।
କଣ ତମ କଥା?
ହଁ ଦିଅ, ତିଆରି କରିବି। ଆଉ
ହେ ସଜ୍ଜନ,
ହଁ
ତମର କଥା,
କଥାଟା କ'ଣ?
କଣ?
ତମର କଥା ଗୋଟା କଣ ଆଉ ଅଛି?
କଥାଟା ଏଇଆ, ଆପଣ ଏ ଯୋଉ ଦାରୁକୁ ଏ ମନ୍ଦିର ଭିତରେ ଭରିଲେ,
କୋଉଆ? ହଁ ହଁ, ଭରିଦିଅ।
ତାର କବାଟ କିଳି ଦିଅନ୍ତୁ
ହଁ ହଁ
ହଁ, ଚାରିକର ନିବୁଜ କରିଦିଅ।
ଏକବିଂଶ ଦିନ ପର୍ଯ୍ୟନ୍ତ, 21 ଦିନ ଆପଣ କବାଟ ଖୋଲିବେନି।
ମାନେ 21। ଆଚ୍ଛା ଆଚ୍ଛା, ନା କଣ ଖୋଲା ହବନି ଆଉ।
ହଁ, ମୁଦା ରହିବ
ହଁ
କଥାଟା ସେଇଆ ହେଲା।
ଆଜ୍ଞା।
ହଁ ହଁ
ରାଜାଙ୍କୁ ସତ୍ୟ କରେଇଦେଲେ, ରାଜା ସତ୍ୟ କଲେ, ଠିକ ଅଛି,
ହଁ ହଁ ବାବା,
ବାସ୍,
ଏକବିଂଶ ଦିନ ପର୍ଯ୍ୟନ୍ତ ମୁଁ ଏ ଦ୍ୱାର ଖୋଲିବି ନାହିଁ।
ନାଇଁ ନାଇଁ,
ନାଇଁ ନାଇଁ,
ବୃଦ୍ଧ ବିନ୍ଧାଣୀ ଜଣକ ରହିଲେ ମନ୍ଦିର ଭିତରେ,
ହଁ ହଁ,
ଠାକୁର ତିଆରି କଲେ।
ହଁ ହଁ
ପ୍ରତ୍ୟେକ ଦିନ ରାଜା ରାଣୀ ଆସନ୍ତି ପଣ୍ଡିତେ, ଟିକେ କବାଟ ପାଖରେ କର୍ଣ୍ଣ ପାତନ୍ତି, ଠକ୍ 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 ଶବ୍ଦ ଶୁଭେ।
ହଁ ହଁ ହଁ, ବାସ୍।
ଏମିତି ଦିନ ପରେ ଦିନ ଚାଲି ଯାଇଛି, 14 ଦିନ ହେଇଗଲା। 14 ଦିନ ଯେତେବେଳେ ଆସି କର୍ଣ୍ଣଟା ପାତନ୍ତି, ଇଏ ମନ୍ଦିର ଭିତରେ ଆଉ ଠକ୍ ଠକ୍ ଶବ୍ଦ ଶୁଭିଲା ନାହିଁ। ଏଇଠି ରାଣୀ ପଚାରିଲେ
ହଁ,
ହେଇଟି
ରାଜାଙ୍କୁ,
କଣ କଣ ପାପ ମୁଣ୍ଡେଇଲି?
ତମେ ପାପ ମୁଣ୍ଡେଇଲ। ମୁଁ ସବୁଦିନେ କର୍ଣ୍ଣପାର, ସବୁଦିନେ ଠୁକୁ ଠୁକୁ ଶବ୍ଦ ଶୁଭେ।
ହଁ ହଁ ହଁ,
ହେଇଟି ଆଜି ଜମା କିଛି ଶୁଭୁନି। ବୁଢା ଲୋକ, ତା ଦେହରେ ତ ଚମ କିଛି, ବୋଧେ ସେ ବୁଢା ମରିଗଲା ନା କଣ ତା ଭିତରେ।
କହିଲା, ହେ ପରାଣ ଧନ ତୁମ୍ଭେ ଏ କି କଲ କି କଲ,
ଧନ ତୁମେ କି କଲ କି କଲ,
ଇଏ ଅନାହାରେ ରଖି ବୃଦ୍ଧ ତାକୁ ବିନାଶୀ। ଆଜି ଗୁଣ୍ଡିଚାଙ୍କ ନୟନରେ ଲୁହ ବହି ଯାଉଛି।
ହଁ ହଁ,
ବିଚାର କରୁଛନ୍ତି, ଆମେ ଗୋଟିଏ କେତେ ବଡ଼ ଧର୍ମ କାର୍ଯ୍ୟ କରୁଥିଲୁ,
କରିଥିଲୁ
ବୃଦ୍ଧ ବିନ୍ଧାଣୀଟାକୁ ତୁମେ ମନ୍ଦିର ଭିତରେ ଭରିଦେଲ, ଦାରୁ ଟିକେ ଭରିଦେଲ,
ଆଜ୍ଞା, ଭରିଦେଲ,
କିନ୍ତୁ ଆଜି ସେଇ ଠକ ଠକ ଆଉ ଶୁଭୁନି।
ହଁ ହଁ, ଶୁଭୁନି।
ବୁଢା ଭିତରେ ଚାଲିଗଲା।
ମୁଁ ଚିନ୍ତା କରୁଛି ଏ ମନ୍ଦିର ଭିତରେ ସେ ବୃଦ୍ଧ ଶିଳ୍ପୀ ଆଉ ନାହାନ୍ତି ରେ।
ହଁ ହଁ,
କାହିଁକି ନାୟ ଜୀବନରେ ଥାଇ ଯେବେ ଦାରୁ ଗଢ଼ିଥାନ୍ତା,
ଦାରୁ ଗଢି ଥାନ୍ତା ଏବେ, ଦାରୁ ଗଢି ଥାନ୍ତା,
ଇଏ ଠକ ଠକ ଶବଦ ଯେ ଭିତରେ ଶୁଭନ୍ତା, କହିଲା, ଜୀବନରେ ଯେବେ ବଞ୍ଚି ଇଏ ବୃଦ୍ଧ ବିନ୍ଧାଣୀ ଦାରୁ ଗଢ଼ିଥାନ୍ତେ, ତାହେଲେ ଠକ୍ ଠକ୍ ଶବ୍ଦ ଯେମିତି ଶୁଭୁଥିଲା ପୂର୍ବ ପରି ସେମିତି ଶୁଭିଥାନ୍ତା।
ଥାନ୍ତା। ହଁ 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 ହଁ
ସୁବିଥାନ୍ତା।
ରାଣୀ ଗୁଣ୍ଡିଚା କହିଲେ, ସ୍ୱାମୀ, ତମେ କବାଟ ଖୋଲିଦିଅ।
ହଁ ହଁ
ହଁ,
ଯେତେ ପରିବାର ଥିଲେ, ଯେତେ ପ୍ରଜାମାନେ ଥିଲେ, ସମସ୍ତେ ମନା କରୁଛନ୍ତି।
ଥିଲେ ଥିଲେ।
ବୃଦ୍ଧ ବିନ୍ଧାଣୀ କହିଛନ୍ତି, ଏକବିଂଶ ଦିନ ପର୍ଯ୍ୟନ୍ତ ଦେଇଛନ୍ତି ସମୟ, ଆଜିକି 14 ଦିନ ମାତ୍ର ତୁମେ ରାଜା ଖୋଲ ନା।
ନାଇଁ ନାଇଁ, ଆମକୁ ଦେଖିବା ପାଇଁ ପଡିବ। ନାଇଁ, ତୁମେ ଖୋଲ।
କାହାରି କଥା ମନା ନ ମାନି
ନ ମାନି
ବାବା,
ରାଜା କରିଛନ୍ତି କଣ?
କଣ କଲେ ଆଜ୍ଞା?
ଯେତେବେଳେ ଦ୍ୱାରଟାକୁ ଖୋଲିଦେଲେ, ଚାହିଁ ଯାଇଛନ୍ତି ତିନୋଟି ମୂର୍ତ୍ତି,
ଅଧା ଗଡା
ଅଧା ଗଢା ଦିଅ, ହାତ ନାହିଁ ଗୋଡ଼ ନାହିଁ।
ହଁ ହଁ, ଆହା ଆଜ୍ଞା,
ପଣ୍ଡିତେ
ହେଲା କଣ?
ଚାହିଁଦେଲେ ଯେତେବେଳେ ତିନି ମୂର୍ତ୍ତି ଛିଡ଼ା ହୋଇ ବସିଛନ୍ତି, ହାତ ନାହିଁ କି ଗୋଡ଼ ନାହିଁ।
ହଁ ହଁ, ଆହା,
ହାତ ଯୋଡ଼ି ଦେଲେ ଇନ୍ଦ୍ରଦ୍ୟୁମ୍ନ, ହାତ ଯୋଡ଼ି ଦେଇଛନ୍ତି ଗୁଣ୍ଡିଚା ରାଣୀ।
ବାସ୍,
କାନ୍ଦୁଛନ୍ତି
ପ୍ରଭୁର ପାଦ ତଳେ ମୁଣ୍ଡ ପିଟି ଆଜି କାନ୍ଦୁଛନ୍ତି।
ଆଜ୍ଞା।
ହଁ, କଣ
କଣ ମୁଁ କଲି, କଣ
କଣ କଲି?
କଲି ମୁଁ ଆଜି?
ଆମେ କଲୁ?
ହଁ,
ହଁ ହଁ,
ପ୍ରଭୁ ଆଜି ଖଣ୍ଡିଆ ଦିଅ, ଖଣ୍ଡିଆ ଦିଅ ଆଜି ପ୍ରଭୁ ମୋର।
ବାବା,
ସେଇଠି
ହଁ
ଶୂନ୍ୟବାଣୀ ହେଲା, ହେ ରାଜନ,
ଆଜ୍ଞା ଯଦି
ହଁ
ଯାହା ହବାରେ କଥା ହେଇଛି।
ହଁ
ହଁ ହଁ
ହଉ ପଣ୍ଡିତେ, ଆଜି କଥାଟା ହେଲା କଣ?
କଣ ହେଲା?
ରାଜା ରାଣୀ ଯେତେବେଳେ ଆଜି ପ୍ରଭୁଙ୍କ ପାଖରେ ନିଜ ନୟନରୁ ଧାର ଧାର ହେଇ ଲୁହ ବହି ଯାଉଛି, ପ୍ରଭୁଙ୍କ ପାଖରେ ବସିଛନ୍ତି।
ହଁ ହଁ
ଏଇଠି ପଣ୍ଡିତେ ଶୂନ୍ୟବାଣୀ ହେଲା, ହେ ରାଜନ, ତୁମେ ଯେବେ ଚାହୁଁଛ ମୋର କୃତ୍ରିମ ହାତ ଗୋଡ଼ ଲଗାଇ ତୁମେ ଦର୍ଶନ କରିପାରିବ ରେ।
ହଁ ହଁ
ଏଇଠି ଠାକୁର କହିଲେ, ହେ ରାଜା, ହେ ରାଣୀ, ତମେ କିଛି ବର ମାଗ, ମୁଁ ତୁମକୁ ଦେବି।
ହଁ, ବାସ୍,
ପ୍ରତ୍ୟେକ ବର୍ଷ
ହଁ,
ଏଇ ବଡ଼ ଦେଉଳରୁ ମନ୍ଦିର ଭିତରୁ ତୁମେ ବାହାରିବ, ନବଦିନ ଯାତ୍ରା ହବ, ମୋରି ନାମରେ ଯାତ୍ରାଟି ହବ, ମୋର ନାମ ଗୁଣ୍ଡିଚା, ଗୁଣ୍ଡିଚା ଯାତ୍ରା ହବ।
ବାସ୍, ହଁ, ଆହା,
7 ଦିନ ପ୍ରଭୁ ମୋ ମନ୍ଦିର ମୋ ଗୃହରେ ତୁମେ ରହିବ, 7 ଦିନ ପରେ ଫେରିବ।
ହଁ,
ହଁ ହଁ
ବାସ୍,
ତଥାସ୍ତୁ ବୋଲି ଠାକୁର କହିଦେଲେ।
ଆଚ୍ଛା ଆଚ୍ଛା,
କହିଲେ
ଆହୁରି ଗୋଟିଏ କଥା କହିଲେ, କଲେ ଆଜୀବନ ଚଣ୍ଡାଳ ପର୍ଯ୍ୟନ୍ତ ଯେତେ ଜାତି ଅଛନ୍ତି ଏ ବଡ଼ ଦେଉଳରେ ତୁମକୁ ତ ଦର୍ଶନ କରିପାରିବେ ନାହିଁ, ଏଇ ବଡ଼ ଦାଣ୍ଡରେ ଦର୍ଶନ କରିବେ।
କଣ? ହଁ ହଁ, ବାବା, ନା ନା, ବାସ୍,
ତଥାସ୍ତୁ ବୋଲି କହିଦେଇଛନ୍ତି।
ପ୍ରଭୁ,
ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ହାତ ଯୋଡ଼ି ଦେଇଛନ୍ତି, କହିଲେ ଠାକୁରେ, ଠାକୁର କହିଲେ କ'ଣ ମାଗୁଛୁ ମାଗ।
ହଁ, ତମର କଣ ଦରକାର ହାତ ଯୋଡୁଛ? ମାଗେ ବର ହାତ।
ରାଣୀ ତ କହିଲେ ଏ କଥା, ତାଙ୍କରି ନାମରେ ଯାତ୍ରାଟି ହବ, ତାଙ୍କରି ଘରେ 7 ଦିନ ରହିବି, 7 ଦିନ ପରେ ଫେରିବି।
ହଁ ହଁ, ହବ, ହଁ ହଁ, ନବଦିନି ଆଉ। ହଁ ହଁ, ତାପରେ
ତାପରେ ପଚାରିଦେଲେ କାହାକୁ ନା ରାଜା ଇନ୍ଦ୍ରଦ୍ୟୁମ୍ନକୁ।
ହଁ ହଁ, ଇନ୍ଦ୍ରଦ୍ୟୁମ୍ନକୁ ପଚାରିଲେ
ଇନ୍ଦ୍ରଦ୍ୟୁମ୍ନ କହିଲେ, ଠାକୁରେ,
କଣ ହେଲା?
ମୋ ବଂଶରେ କେହି ରହିବେନି,
ହେ ହେ ହେ,
ମତେ ଏଇ ବର ଦିଅନ୍ତୁ ଠାକୁରେ।
ଏଇ ବର ମତେ ଦିଅନ୍ତୁ, ମୋ ବଂଶରେ କେହି ରହିବେନି।
ଏ
ଏମିତିଆ କି ବର ମାଗୁଛୁ? ଏ ଭଲ ବର ମାଗୁନା,
ଠାକୁର କହିଲେ, ଇଏ କି ବର ମାଗୁଛୁ?
ହଁ ଆଜ୍ଞା,
କି ବର ତମେ ମାଗୁଛ? ହେ, ବଂଶ ବୁଡ଼େଇ ଦଉଛ ଆଉ କଣ?
ନା। ଏଇଠି ପଣ୍ଡିତ ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ, ମୋ ବଂଶରେ ଯେବେ କେହି ଜଣେ ରହେ,
ପ୍ରଭୁ,
କହିବେ ଆମେ ମନ୍ଦିର ଆମେ କରିଛୁ।
ହଁ ହଁ
ମୋ ପୁଅ ନାତି ଯେବେ କେହି ଜଣେ ରହନ୍ତି,
ହଁ
ହଁ, ମନ୍ଦିର
ଭବିଷ୍ୟତରେ ସେ କହିପାରିବେ,
ହଁ
ହଁ
କହିବେ ମୋ ବାପା କି ମୋ ଜେଜ କି ମୋ ଅଜା ଇଏ ମନ୍ଦିର ତୋଳିଥିଲା ନା।
ହଁ, ଆଉ
ଏ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିନେଲେ, ତଥାସ୍ତୁ ବୋଲି କହିଦେଇଛନ୍ତି ପ୍ରଭୁ ଜଗନ୍ନାଥ।
ହଁ ହଁ ବାବା
କହିଲେ ଯେବେ ମୋ ହସ୍ତପଦ ଲଗାଇ ତୋତେ ତୁ ଦେଖିବା ପାଇଁ ଚାହୁଁଛୁ, ତାହେଲେ କୃତ୍ରିମ ହସ୍ତପଦ ମୋର ଲଗେଇଦେବୁ।
ଚାହୁଁଛୁ, ହଁ ଯାତ୍ରା ହବ, ଭଲ ମନ୍ଦ ହବ।
ଲଗେଇ ଦବୁରେ। ହଁ, ବାহ, ହଁ ହଁ,
ଆପଣମାନେ ଦେଖନ୍ତୁ, ବର୍ଷକେ ଥରେ ଏକାଦଶୀ ଦିନ ମୋର ସୁନାବେଶ।
ଏକାଦଶୀ ଦିନ ମୋର ସୁନାବେଶ,
ଦିନ
ଆରେ ଏକାଦଶୀ ଦିନ ମୋର ସୁନାବେଶ,
ଏକାଦଶୀ ଦିନ ମୋର ସୁନାବେଶ,
ଏଇ ଏକାଦଶୀ ଦିନ କ୍ରିୟା ହେବ ଶେଷ।
ଏକାଦଶୀ ଦିନ କ୍ରିୟା ହେ।
ର ଦାସିଆ ବାଉରୀ କହିଥିଲେ, ଏକାଦଶୀ ଦିନ ମୋର ସୁନାବେଶ ହବ, କୃତ୍ରିମ ହସ୍ତପଦ ଲଗେଇ ସମସ୍ତେ ଦେଖିବେ।
ହଁ ହଁ, କିନ୍ତୁ ମତେ ମୋର
ବା ଦାସିଆ ବାଉରୀ କଣ କହିଲା?
ହଉ, ତଥାସ୍ତୁ ବୋଲି କହିଦେଇଛନ୍ତି ପ୍ରଭୁ ଠାକୁର।
ହଁ, ଠାକୁର।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ବାହୁ ଦିଅ।
ମାଧବ ଜଗନ୍ନାଥ ଶୀର୍ଷକ ବାଦୀପାଲା ଏଇଠି ଶେଷ ହେଲା। ଆମେ କେତେବାର ଜଗନ୍ନାଥ ସମ୍ବନ୍ଧୀୟ ବହୁତ କାହାଣୀ ପାଲା ଆକାରରେ ଆପଣମାନଙ୍କୁ ଦେଖେଇଛୁ। ଆଜି ମଧ୍ୟ ଇଏ ଗୋଟିଏ ରୂପରେ ପ୍ରକାଶ ପାଇବାରେ ଆମର ଆନନ୍ଦ ହେଉଛି। କାହାକୁ ଏକଦମ ସତ୍ୟ, ଏକଦମ ପ୍ରତିଷ୍ଠିତ ମତ ବୋଲି ଧରାଯାଇ ପାରିବ ନାହିଁ। କିନ୍ତୁ ପ୍ରଭୁଙ୍କର କଥା କହିବାରେ ଆନନ୍ଦ। ଯେଭଳି ଗୁଣ୍ଡିଚାଙ୍କୁ ଏବେ ବି ସୁଦ୍ଧା ଗ୍ରହଣ କରାଯାଉନି ଯେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚାଙ୍କ ନାଁରେ ଯାତ୍ରା ହେଇଛି। ଗବେଷକମାନେ କହୁଛନ୍ତି ଗୁଣ୍ଡି ଚୋଡ଼ ହେଉଛନ୍ତି ଚୋଡ଼ଗଙ୍ଗଙ୍କର ସ୍ତ୍ରୀ, ତାଙ୍କରି ନାଁରେ ହେଇଛି। ଆଉ ତତ୍ତ୍ୱ ରହୁଛି ଯେ ଚୋଡ଼ଗଙ୍ଗ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଏବଂ ଇନ୍ଦ୍ରଦ୍ୟୁମ୍ନ ନାଁରେ ତିନି ଜଣ ରାଜାଙ୍କୁ ମଧ୍ୟ ଇତିହାସରେ ଚେଷ୍ଟା କରାଯାଉଛି ଜଣାଇବା ପାଇଁ, ମିଳୁନାହିଁ। ବାଙ୍କି ମୁହାଣ କଥା ମୁଁ କହୁଥିଲି। ବାଙ୍କି ମୁହାଣ ହେଉଛି ଗୋଟେ ମୁହାଣ, ସେ ମହାନଦୀର ଗୋଟେ ଶାଖା ମାଳିନୀ ନଈ ବା ତା ନାଁ ଅନ୍ୟ ଗୋଟେ ନାଇଁ, ସେଇ ମହାନଦୀ ତାରି ମୁହାଣ। କେବେ ଆସିଲା ବାଙ୍କି ମୁହାଣ? ସେ ବାଙ୍କିଠୁ ମହାନଦୀ ବାଙ୍କିକିରି ଆସିଛି। ସେଇଥିରେ ଯେତେବେଳେ ଇଚ୍ଛା କରାଗଲା ଜାତି ଯେ ଆମେ ପ୍ରସ୍ତର ମୂର୍ତ୍ତିରୁ ଦାରୁ ମୂର୍ତ୍ତିକୁ ଯିବା, ସେତେବେଳେ ଏଇ ଦଶପଲା ଏବଂ ଅନ୍ୟ ଅଞ୍ଚଳରେ ଘୋର ଯେଉଁ ବନ ଥିଲା, ସେଇଥିରେ ମହାନଦୀର ଗର୍ଭରେ ଭସେଇ ଭସେଇ ପୁରୀଠାରେ ଯେଉଁଠି ମହାନଦୀ ମିଶିଛି ସମୁଦ୍ରରେ, ସେଇ ବାଙ୍କି ମୁହାଣକୁ ଆସିଲା। ସେଇ ବାଙ୍କି ମୁହାଣକୁ ନେଇକରି ଯାହାକୁ ଜନକପୁରୀ କୁହାଯାଉଛି, ସୀତା ଯେଉଁଠି ଜନ୍ମିଥିଲେ, ଯେଉଁଠି ଆଜି ଗୁଣ୍ଡିଚା ମନ୍ଦିର ଅଛି, ସେଇଠି ରଖାଗଲା ଏବଂ ସେଇଠି ମୂର୍ତ୍ତି ତିଆରି କରାଗଲା ଏବଂ ସେଠୁ ମୂର୍ତ୍ତି ନେଇକରି ଆମର ଏଇଠି ଶ୍ରୀମନ୍ଦିରରେ ହେଲା। ସେଇ ସ୍ମୃତିରେ ପ୍ରତିବର୍ଷ ପୁଣି ଯେଉଁ ଜାଗାରେ ସେ ତିଆରି ହେଇଛି ନା ଆସନ୍ତି। ଏଇଟା ହେଉଛି ତାର କିଛିଟାର ସତ୍ୟ ଏବଂ ତାତ୍ତ୍ୱିକ ଭିତ୍ତି। ଓଡ଼ିଆ ଜାତି ଏକୁ ରଥଯାତ୍ରା ସମ୍ବନ୍ଧରେ ତତ୍ତ୍ୱରେ ଦେଖୁଛି, ଆନନ୍ଦ ଲାଗୁଛି, କାହାଣୀରେ ପଢ଼ୁଛି, ସିନେମାରେ କରୁଛି, ପାଲାରେ ବି ଦେଖୁଛି। ଏଇଥିରେ ଆନନ୍ଦ ଆମର ବୃଦ୍ଧି ହେଉଛି, କିଛି ନିରାନନ୍ଦ ନାହିଁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।